Audio Jungle.
Surat Odia news, ସୁରତରେ ଓଡ଼ିଆଙ୍କର ସ୍ୱର। ସୁରତର ମହିଧରପୁରା ଗୋଳସରୀଠାରେ ମୋଟା ଗୌଡ଼ିଆ ଗୋପାଳ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଆନୁମାନିକ 500 ବର୍ଷ ପୁରୁଣା ମନ୍ଦିର। ଏହି ମନ୍ଦିରରେ କାଳକ୍ରମେ ଓଡ଼ିଆ ମହନ୍ତମାନେ ପୂଜା କରି ଆସୁଛନ୍ତି। ଏହି ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ, ମାତା ରାଧାରାଣୀ ଓ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମୈୟା ପୂଜା ପାଉଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ମନ୍ଦିରରେ ପାଳିତ ହେଉଛି ରଥଯାତ୍ରା।
Govind Go Murli Manohar Kishan Kanhaiya, Murli Manohar Kishan Kanhaiya.
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଦା ବୃନ୍ଦାରଣ୍ୟେ ବିମଳ ଯମୁନା ତୀରେ ପୁଣ୍ୟେ ଚରନ୍ତଂ ଗୋବିନ୍ଦಂ ହଳଧର ସୁଦାମାଦି ସହିତಂ ଅୟେ କୃଷ୍ଣ ସ୍ୱାମିନି ମଧୁର ମୁରଲୀ ବାଦନ ବିଭୁ। ଆମର ଏ ମନ୍ଦିର ମୋଗଲ ସାମ୍ରାଜ୍ୟରୁ 587 ବର୍ଷ ହେଲାଣି ଏ ମନ୍ଦିର ପ୍ରତିଷ୍ଠିତ ହେଇଛି। ଏ ମନ୍ଦିର ପ୍ରତିଷ୍ଠା ହେବା ପରେ ଓଡ଼ିଶାର ସାଧୁ ସିଦ୍ଧ ପୁରୁଷ ଆସି ଏଠି ବିରାଜମାନ କଲେ। ଓଡ଼ିଶାର ହୋଇଥିବାରୁ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର ସୁଦର୍ଶନ ଚାରି ମୂର୍ତ୍ତିଙ୍କ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଠି ସ୍ଥାପନ କଲେ। ସ୍ଥାପନ କରି ପ୍ରତିବର୍ଷ ଯାତ୍ରା ସମୟରେ ରଥଯାତ୍ରାର ଆୟୋଜନ କଲେ। ଛୋଟିଆ ଗୋଟେ ରଥ ଥିଲା, ସେ ରଥ କାଳକ୍ରମେ ଭଗ୍ନ ଅବସ୍ଥା ହେଲା। ତାପରେ ଏଇ ସାଥେ ତିନୋଟି ରଥ କିଛି ଦିନ ହେଲା ବାହାରେ ଭଗବାନ ଯାଉଛନ୍ତି, ବାହାରେ ବୁଲିକି ଆସିଯାଆନ୍ତି। ସେଇ ଯେଉଁଦିନ ରଥଯାତ୍ରା, ସେଇଦିନ ହିଁ ଭଗବାନ ରଥରେ ଭକ୍ତଙ୍କୁ ଦର୍ଶନ ଦେଇକି ଆସିଯାଆନ୍ତି। 4-5 ଘଣ୍ଟା ଲାଗେ। ତାପରେ ପ୍ରସାଦ ସେବନ ପ୍ରାୟ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ହୁଏ। ସକାଳ 9ଟାରୁ ରଥ ବାହାରେ, 2ଟା ମଧ୍ୟ, ଦିନ 2ଟା ମଧ୍ୟରେ ରଥ ବାପସ ଆସିଯାଏ। 3ଟା ଠାରୁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। 3ଟାରୁ 7ଟା 8ଟା ପର୍ଯ୍ୟନ୍ତ ଭକ୍ତମାନେ ଆସି ପ୍ରସାଦ ସେବନ, ପ୍ରାୟ 4-5 ହଜାର ଭକ୍ତ ଆସି ପ୍ରସାଦ ସେବନ କରନ୍ତି। କାଲିର ରଥଯାତ୍ରା ମହିଧରପୁରା ଏରିଆ, ରାମପୁରା ଏରିଆ ଏବଂ ଭ୍ରମଣ କରି ଆସିବେ।